ବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳ ଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ଭେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ଭଜ ଅନନ୍ତ ଗୋପାଳ ସତ୍ୟଧାମ ଭଜ।
ଅନନ୍ତ ଗୋପାଳ ସତ୍ୟ ଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ ଜପ।
ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ ରାମ ଭଜ।
ପତିତ ପାବନ କଳ୍କୀ ରାମ।
ଜପ ସତ୍ୟ ସନାତନ ହରେ ରାମ ଜପ।
ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ ଭଜ।
ଅନନ୍ତ ଗୋପାଳ ସତ୍ୟ ଧାମ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି, ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଗତକାଲି ଆମେ ଆଲୋଚନା କରୁଥିଲେ କେଉଁ ସମୟରେ କ'ଣ ଘଟିବ, କେଉଁ ଅଙ୍କରେ କ'ଣ କ'ଣ ସବୁ ବିତ୍ପାତ ହେବ, କ'ଣ କ'ଣ ପ୍ରାକୃତିକ ବିପର୍ଯ୍ୟୟ, କ'ଣ କ'ଣ ଦୈବୀ ଦୁର୍ବିପାକ ଘଟିବ ସଂସାରରେ ଆଗକୁ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାରେ ସେ ବିଷୟରେ କ'ଣ ଆଲୋଚନା ହେଇଛି, ଅଙ୍କ ଠାରଗାର ସେ ବିଷୟ ଆଲୋଚନା କରୁଛି। କହିଲେ ବାବୁରେ, ଯେବେ ଛାୟାସୁତ କୁମ୍ଭ ମୀନକୁ ଯେତେବେଳେ ଆଗମ ହେବେ ଶନି, ଛାୟାସୁତ ଶନି ଯେତେବେଳେ କୁମ୍ଭ ଆଉ ମୀନ ରାଶିକି ଯେତେବେଳେ ଗମନ କରିବେ, ଶୂନ୍ୟର ନିର୍ଘାତ ଉଠିବ ପୂର୍ବ ପଶ୍ଚିମ ଧ୍ୟାନ। ପୂର୍ବରେ ଆଉ ପଶ୍ଚିମ ଦେଶରେ ନିର୍ଘାତ ପଡ଼ିବ। କିଳିକିଳା ନାଦ ଘୋଷଣା ଏହି ଦେଶରେ ହେବ। ପୂର୍ବ ତଟରେ ଏବଂ ପଶ୍ଚିମ ଅଞ୍ଚଳରେ ଯେଉଁ ଦେଶମାନ ଅଛି, ଯେଉଁ ଅଞ୍ଚଳ ଗୁଡ଼ିକ ଅଛି, କିଳିକିଳା ନାଦ ଏ ଦେଶରେ ହେବ। ମହାଘୋର କଳି ଲାଗିବ, କେହି ଥୟ ନହିବ। ମହାଘୋର କଳି ସେ ଦେଶରେ ଲାଗିବ। ଆବର ଏକ ଶବଦ ସିଦ୍ଧ କୂଳେ ଉଠିବ, ପଶ୍ଚିମ ଦିଗରୁ ଶବଦ ଦିନୁ ଦିନ ଫେରିବ। ମହାପୁରୁଷ କହିଲେ, ପୁଣି କହିଲେ 19 29 4 13ରେ ଠିକ, 13ରୁ 24 ଫେରିଲେ କଳ୍କି ହେବେ ପ୍ରତ୍ୟକ୍ଷ। 13ରୁ
24 ଫେରିଲେ କଳ୍କୀ ହେବେ ପ୍ରତ୍ୟକ୍ଷ।
13ରୁ 24 ଫେଡ଼ିଲେ କଳ୍କୀ
ହେବେ ପ୍ରତ୍ୟକ୍ଷ।
ଏଥିରୁ ଯେ ଅନ୍ୟ ନାହିଁଟି ତତ୍ତ୍ୱ ବଚନ ଏହି। ଅଣ୍ଟାଏ ରୁଧିର ବହିବ ହେତୁ ରହିବ ନାହିଁ। ଅଣ୍ଟାଏ ରୁଧିର ହେତୁ ରହିବ ନାହିଁ।
ବହିବ
ଅଣ୍ଟାଏ ରୁଧିର ବହିବ
ହେତୁ ରହିବ ନାହିଁ।
କହିଲେ ବାବୁରେ, 1929 4 13ରେ ଠିକ। 13 ଚଉ 52, 13 ଚଉ 52, ତା ଦେହରୁ 24 ଫେଡ଼ିଲେ, 13ରୁ 24 ଫେଡ଼ିଲେ ନୁହଁ, 13 ଚଉ 52, 13 4 ପରା କୁହାଯାଇଛି। 1929 4 13ରେ ଠିକ। 13 ଚଉ 52ରୁ ଆମେ 24 ଫେଡ଼ିବା, ଯାହା ହେବ ସେଇ ସମୟରେ ସେଇ ମସିହାରେ। ବାବୁରେ, ଏ ସମୟରେ ଏଥିରୁ ଯେ ଅନ୍ୟ ନାହିଁଟି ତତ୍ତ୍ୱ ବଚନ ହେଇ ଅଣ୍ଟାଏ ରୁଧିର ବହିବ ହେତୁ ରହିବ ନାହିଁ। ପୁଣି କହିଲେ 3 13 8 ଭିତରେ ଯୋଗ ଘଟିବ ଜାଣ। ଚଡ଼ ଚଡ଼ ହୋଇ ଶବଦ ଗର୍ଜୁଥିବ ଶୂନ୍ୟେଣ। ଚଡ଼ ଚଡ଼ ହୋଇ ଶବଦ ଗର୍ଜୁଥିବ ଶୂନ୍ୟେଣ। ଚଡ଼ ଚଡ଼ ହୋଇ ଶବଦ ଗର୍ଜୁଥିବ ଶୂନ୍ୟେଣ। 3 13 8 ଭିତରେ ଯୋଗ ଘଟିବ ଜାଣ। ଏମିତି ଅଙ୍କ ଦେଖନ୍ତୁ, ମୁଣ୍ଡ ଘୁରିଯିବ। ଆଉ ଚଡ଼ ଚଡ଼ ହୋଇ ଶବଦ ଗର୍ଜୁଥିବ ଶୂନ୍ୟ। ଚଡ଼ ଚଡ଼ ହେଇକି ଆକାଶ ଫାଟିଗଲା କି, ସେଇଭଳି ଶବ୍ଦ। ଆକାଶ ଯେମିତି ଫାଟିଗଲା ଭଳିଆ ଚଡ଼ଚଡ଼ ହେଇକିରି, ସେଭଳି ଶବ୍ଦ ଶୂନ୍ୟରୁ ଉଲ୍କାପାତ ହେବ। କହିଲେ ଉଲ୍କାପାତ ହେବ ହାଳ ହୋଳି,
ଉଲ୍କାପାତ ହେବ ହାଳ ହୋଳି,
ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି,
ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି,
ବିନ୍ଦୁ ପରେ ବିନ୍ଦୁ ଦେଖିବ ପୁଣା,
ବିନ୍ଦୁ ପରେ ବିନ୍ଦୁ ଦେଖିବ ପୁଣା,
ଆମ୍ଭ ଆବିର୍ଭାବ ଯାଜପୁରେଣ,
ଆମ୍ଭ ଆବିର୍ଭାବ ଯାଜପୁରେଣ।
କହିଲେ ବାବୁରେ, ଉଲକାପାତ ହେବ ହାଳ ହୋଳି, ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି। ଏ ସମୟରେ ଯେତେବେଳେ ଚଡ଼ଚଡ଼ ହେଇକି ଶୂନ୍ୟରୁ ଉଲ୍କାପାତ ମାନ ହେବ, ନକ୍ଷତ୍ର ବୃଷ୍ଟି ରାତ୍ର ଦିନ, ମହତ ପୁଣି ଯେ କେହି ନଥିବେ, ନକ୍ଷତ୍ରମାନ ବୃଷ୍ଟି ହେବ। କହିଲେ ଭକତ ମାନଙ୍କୁ ଦିଶିବ ଜାଣି ହେବେ ଗୁପତ, ଅକାଳ କୁହୁଡ଼ି ଆସିବ ସେହୁ ହେବେ ନିପାତ। ଅକାଳ କୁହୁଡ଼ି ଆସିବ ସବୁ ହେବେ ନିପାତ। ଅକାଳ କୁହୁଡ଼ି ଆସିବ ସବୁ ହେବେ ନିପାତ। କହିଲେ ବାବୁରେ, ଭକତ ମାନଙ୍କୁ ଦିଶିବ ଜାଣି ହେବେ ଗୁପତ। ଶୂନ୍ୟରୁ ଯେତେବେଳେ ଚଡ଼ଚଡ଼ ଶବ୍ଦ ଶୁଭିବ, ନକ୍ଷତ୍ର ବୃଷ୍ଟି ଯେତେବେଳେ ହେବ, ଉଲ୍କାପାତ ହେବ, ଇଏ ଭକ୍ତମାନେ ଜାଣିପାରିବେ, ଭକ୍ତମାନେ ଦେଖିପାରିବେ, ସେ ଗୁପ୍ତରେ ରହିବେ। ଅକାଳ କୁହୁଡ଼ି ଆସିବ ସବୁ ହେବେ, ଅକାଳ କୁହୁଡ଼ି ମାଡ଼ି ଆସିବ ସବୁ ନିପାତ ହେବେ ବୋଲି ଅଚ୍ୟୁତ ଠାରଗାରରେ ଅଙ୍କରେ ବୁଝେଇଲେ। ପୁଣି ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ଖାଲି ସେତିକି ନୁହେଁ କି ଚାରି ବେଦକୁ ତୁ ଆଦ୍ୟରେ ଥୁଅ, ଚାରି ବେଦ
ଆଦ୍ୟରେ ଥୁଅ,
ପଞ୍ଚ ଆତ୍ମା ଗୋଟି ମନେ ମିଳାଅ, ପଞ୍ଚ ଆତ୍ମା ଗୋଟି ନବଦା ଭକ୍ତିକୁ ତା ତଳେ ଦେଇ,
ମନେ ମିଳାଅ, ନବଦା ଭକ୍ତିକୁ ତା ତଳେ ଦେଇ,
ଏ ଷଡ଼ ଐରିକି ତା ତଳେ ଦେଇ,
ଷଡ଼ ଐରିକି ତା ତଳେ ଦେଇ,
ଏକ ଆତ୍ମା ଜୀବ ପରମ ଦୁଇ,
ଏକ ଆତ୍ମା ଜୀବ ପରମ ଦୁଇ,
ମିଶାଣ କରିବୁ ଗୁରୁଙ୍କୁ ଧ୍ୟାଇ,
ମିଶାଣ କରିବୁ ଗୁରୁଙ୍କୁ ଧ୍ୟାଇ,
ଗୁରୁ ବୁଝାଇବେ ତତ୍ତ୍ୱକୁ ଦେଇ,
ଗୁରୁ ବୁଝାଇବେ ତତ୍ତ୍ୱକୁ ନେଇ।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖୁଛନ୍ତି, କହିଲେ ବାବୁରେ ଚାରି ବେଦକୁ ତୁ ଆଦ୍ୟରେ ଥୁଅ। ବେଦ କେଇଟା? ଚାରିଟା। କ'ଣ କ'ଣ? ଋକ, ଯଜୁର, ଶ୍ୟାମ, ଅଥର୍ବ, ଚାରି ବେଦ। ଏ ଚାରି ବେଦକୁ ପ୍ରଥମେ ରଖିବା, ପଞ୍ଚ ଆତ୍ମା ଗୋଟି ମନେ ମିଳା। ଚାରି ବେଦକୁ ପଞ୍ଚ ଆତ୍ମାରେ ମିଳେଇବା। ଷଡ଼ ଐରିକି ତା ତଳେ ଦେଇ ପାଞ୍ଚ କେତେ ହେଲା? 5 ଚଉ 20। ଚାରି ବେଦକୁ ତୁ ଆଦ୍ୟରେ ଥୁଅ, ପଞ୍ଚ ଆତ୍ମା ଗୋଟି ମନେ ମିଳାଅ। 5 ଚଉ 20। ଷଡ଼ ଐରିକି ତା ତଳେ ଦେଇ 20 ତଳେ 6 ଦବା 26, ଏକ ଆତ୍ମା ଯିବ ପରମ ଦୁଇ। ବୁଝିଲେ? ଏଇ 26 ଶନି ଯେତେବେଳେ ରହିବେ 24ରୁ 26 ମସିହା, ମହାପୁରୁଷ କହିଲେ ତିନି ବେଦକୁ ତୁ ଆଦ୍ୟରେ ରଖ, ତିନି ଦେବ
ତୁ ଆଦ୍ୟରେ ରଖ।
ତିନି ଦେବକୁ ତୁ ଆଦ୍ୟରେ ରଖ।
ତିନି ଦେବଙ୍କୁ ତୁ ଆଦ୍ୟରେ ରଖ।
ଅଷ୍ଟାଙ୍ଗ ଯୋଗକୁ ରଖ ସଳଖ।
ଅଷ୍ଟାଙ୍ଗ ଯୋଗକୁ ରଖ ସଳଖ।
ନବଦା ଭକ୍ତିକୁ ତା ତଳେ ଦେଇ।
ନବଦା ଭକ୍ତିକୁ ତା ତଳେ ଦେଇ।
ଦିନ ଅଚ୍ୟୁତ ଯେ ଗୀତରେ କହି।
ଦିନ ଅଚ୍ୟୁତ ଯେ ଗୀତରେ କହି।
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, କିଭଳି ତତ୍ତ୍ୱ ମହାପୁରୁଷଙ୍କ ଲେଖା। ତିନି ଦେବକୁ ତୁ ଆଦ୍ୟରେ ରଖ। ତିନି ଦେବ କି? ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ପ୍ରଥମେ ରଖିବା। ସୃଷ୍ଟିକର୍ତ୍ତା ଜଣେ ହେଲେ ପାଳନକର୍ତ୍ତା, ଜଣେ ହେଲେ ସଂହାରକର୍ତ୍ତା। ଅଷ୍ଟାଙ୍ଗ ଯୋଗକୁ ରଖ ସଳକ। ଅଷ୍ଟାଙ୍ଗ ଯୋଗ ଏ ତିନି ଦେବକୁ ପାଇବା ପାଇଁ ହେଲେ ସୃଷ୍ଟି, ସ୍ଥିତି ଏବଂ ସଂହାର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ତିନିଟା ତତ୍ତ୍ୱରୁ ଉର୍ଦ୍ଧ୍ୱକୁ ଯିବାକୁ ହେଲେ ଅଷ୍ଟାଙ୍ଗ ଯୋଗ ଦରକାର। ନା ସୃଷ୍ଟି ଆପଣଙ୍କର ହେବ, ନା ସ୍ଥିତି ଆପଣଙ୍କର ହେବ, ନା ବିଲୟ ଆପଣଙ୍କର ହେବ। ଆତ୍ମାର ସଦଗତି ଯେତେବେଳେ ହେଇଯିବ, ଆତ୍ମାର ସଦଗତି ହେଇଯିବ ଅଷ୍ଟାଙ୍ଗ ଯୋଗ ମାଧ୍ୟମରେ, ନବଦା ଭକ୍ତିକୁ ତା ତଳେ ଦେଇ ଦିନ ଅଚ୍ୟୁତ ଯେ ଗୀତରେ ପରିବାର ସଂସାର ଭିତରେ ଏ ନବଦା ଭକ୍ତିର ଆଶ୍ରୟ ନିଅ। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନ। ଦ୍ୱାର ଇନ୍ଦ୍ରିୟ ବାୟୁ, ଦ୍ୱାର ଇନ୍ଦ୍ରି ବାୟୁ ମିଶାଇ ଦେବ। ଦ୍ୱାର ଇନ୍ଦ୍ରି ବାୟୁ ସପ୍ତାଙ୍ଗ ଯୋଗକୁ ତହିଁ ଯୋଡ଼ିବ।
ମିଶାଇ ଦେବ। ସପ୍ତାଙ୍ଗ ଯୋଗକୁ ତହିଁ ଯୋଡ଼ିବ।
ଏହିଠାର ହେବ ଗୁପ୍ତ ମାରୁଣୀ।
ଏହିଠାର ହେବ ଗୁପ୍ତ ମାରୁଣୀ।
ଦିନ ଅଚ୍ୟୁତ ଯେ ଗୀତରେ ଭଣି। ଦିନ
ଅଚ୍ୟୁତ ଯେ ଗୀତରେ ଭଣି।
କହିଲେ ବାବୁରେ, କଣ ହବ? ଏଇ ଠାରରେ ଗୁପ୍ତ ମାରୁଣୀ ହବ, ଗୋପନରେ ଅନେକ ମାରିବେ, ମରିବେ। ଦ୍ୱାର ଇନ୍ଦ୍ରି ବାୟୁ ମିଶାଇ ଦେବ। ଦେଖନ୍ତୁ କିଭଳି ତତ୍ତ୍ୱ। ଦ୍ୱାର କେଇଟା ଦ୍ୱାର ଅଛି? ମହାପୁରୁଷ କହିଲେ ଦ୍ୱାର ଇନ୍ଦ୍ରି ବାୟୁ ମିଶାଇ ଦେବ। ଚିନ୍ତା କରି ଦେଖନ୍ତୁ, ଆମେ ହିସାବ କରିବା ଦ୍ୱାର କେଇଟା? 9ଟା ଦ୍ୱାର ଆମ ଶରୀରରେ। କ'ଣ କ'ଣ? ଆଖି ହେଲା 2, ଖୋଲା ହେଇଅଛି। 9ଟା ଦ୍ୱାର ମନ ଏ ଶରୀର ଭିତରେ। ଏ ଶରୀର ଭିତରୁ ପବନ ପଶିବା ପାଇଁ ଏବଂ ବାହାରିବା ପାଇଁ 9ଟା ଦ୍ୱାର ଅଛି। ଯେମିତି ଘରେ ଯେମିତି ପଶିବା ପାଇଁ ଆମେ ଦୁଆର ମୁହଁ ରଖୁଛେ, ଦାଣ୍ଡ ଦୁଆର ମୁହଁ, ବାରି ଦୁଆର ମୁହଁ ରଖୁଛେ 2ଟା। ସେଇଭଳି ଏ ଶରୀର ଭିତରକୁ ପଶିବା ପାଇଁ 9ଟା ଦ୍ୱାର, ବାହାରିବା ପାଇଁ ପବନ 9ଟା ଦ୍ୱାର ମୁହଁ ଖୋଲା। କ'ଣ? ଆଖି ହେଲା 2, ନାକପୁଡ଼ା 2 ହେଲା 4, କାନ ହେଲା 2 6, ପାଟି 1 ହେଲା 7, ଜନନେନ୍ଦ୍ରିୟ ହେଲା 8, ମଳଦ୍ୱାର ହେଲା 9। ଏଇ 9ଟା ଦ୍ୱାର ମୋ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଆମ ଶରୀରରେ ଖୋଲା ହେଇଅଛି। ତେଣୁ ଦ୍ୱାର ଇନ୍ଦ୍ରି, ଇନ୍ଦ୍ରି କହିଲେ କ'ଣ? ଇନ୍ଦ୍ରିୟ କେଇଟା? 10 ଇନ୍ଦ୍ରିୟ। 9ଟା ଦ୍ୱାର, 10ଟା ଇନ୍ଦ୍ରିୟ। ନାଇଁ କ'ଣ କ'ଣ? ଆଖି ହେଲା ପ୍ରଥମ ଜ୍ଞାନେନ୍ଦ୍ରିୟ। ୟାକୁ ଇଏ ପ୍ରଥମ ଜ୍ଞାନେନ୍ଦ୍ରିୟ, ଦର୍ଶନ ଇନ୍ଦ୍ରିୟ। ଦ୍ୱିତୀୟ ଜ୍ଞାନେନ୍ଦ୍ରିୟ ନାକ, ଆକୁ ଆଘ୍ରାଣ ଇନ୍ଦ୍ରିୟ। ତୃତୀୟ ଜ୍ଞାନେନ୍ଦ୍ରିୟ ହେଲା କାନ, ହେଲା ଶ୍ରବଣ ଇନ୍ଦ୍ରିୟ। ଚତୁର୍ଥ ଜ୍ଞାନେନ୍ଦ୍ରିୟ ହେଲା ଜିହ୍ୱା, କୁହନ୍ତି ସ୍ୱାଦେନ୍ଦ୍ରିୟ। ପଞ୍ଚମ ଜ୍ଞାନେନ୍ଦ୍ରିୟ ହେଲା ଚର୍ମ, ହେଲା ସ୍ପର୍ଶେନ୍ଦ୍ରିୟ। ପଞ୍ଚ ଜ୍ଞାନେନ୍ଦ୍ରିୟ। ପଞ୍ଚ କର୍ମ ଇନ୍ଦ୍ରିୟ କ'ଣ? ହାତ, ପାଟି ହେଲା ପ୍ରଥମ କର୍ମ ଇନ୍ଦ୍ରିୟ, ଦ୍ୱିତୀୟ କର୍ମ ଇନ୍ଦ୍ରିୟ ହେଲା ହାତ, ତୃତୀୟ କର୍ମ ଇନ୍ଦ୍ରିୟ ହେଲା ପାଦ, ଚତୁର୍ଥ କର୍ମ ଇନ୍ଦ୍ରିୟ ହେଲା ଜନନେନ୍ଦ୍ରିୟ, ପଞ୍ଚମ କର୍ମ ଇନ୍ଦ୍ରିୟ ହେଲା ଗୁହ୍ୟ ଦ୍ୱାର। ଏ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମ ଇନ୍ଦ୍ରିୟ। ବୁଝିଲେ? କର୍ମ ଇନ୍ଦ୍ରିୟ ଜ୍ଞାନେନ୍ଦ୍ରିୟର ଏ 2 10 ଇନ୍ଦ୍ରିୟ, 10ଟି ଘୋଡ଼ା। ୟା ପରେ ରାଜା ହେଉଛି ମନ, ଏକାଦଶ ଇନ୍ଦ୍ରିୟ। ତେଣୁ ଦ୍ୱାର ଇନ୍ଦ୍ରିୟ ବାୟୁ, କେତୋଟି ବାୟୁ ଆମ ଶରୀରରେ? କେତେ ବାୟୁ ନା 10ଟି ବାୟୁ। ଅପାନ, ଉଦାନ, ସମାନ, ବ୍ୟାନ, ପ୍ରାଣ ବାୟୁ, ଧନଞ୍ଜୟ ବାୟୁ, କୁର୍କରୀ ବାୟୁ, ଏଇଭଳି 10 ବାୟୁ ଆମ ଶରୀର ଭିତରେ ଅଛି। 10ଟି ବାୟୁ, 9 ଦ୍ୱାର, 10 ଇନ୍ଦ୍ରିୟ ବା ଏକାଦଶ ଇନ୍ଦ୍ରିୟ ଏବଂ 10ଟି ବାୟୁ। ମହାପୁରୁଷ କହୁଛନ୍ତି ବାବୁରେ, ଦ୍ୱାର ଇନ୍ଦ୍ରି ବାୟୁ ମିଶାଇ ଦେବ। ଦ୍ୱାର
ଇନ୍ଦ୍ରି ବାୟୁ ମିଶାଇ ଦେବ।
ଦ୍ୱାର ଇନ୍ଦ୍ରି ବାୟୁ ମିଶାଇ ଦେବ।
ଦ୍ୱାର ଇନ୍ଦ୍ରି ବାୟୁ ମିଶାଇ ଦେବ।
ସପ୍ତାଙ୍ଗ ଯୋଗକୁ ତହିଁ ଯୋଡ଼ିବ।
ସପ୍ତାଙ୍ଗ ଯୋଗକୁ ତହିଁ ଯୋଡ଼ିବ।
ଏହି ଠାର ହେବ ଗୁପ୍ତ ମାରୁଣୀ।
ଏହି ଠାର ହେବ ଗୁପ୍ତ ମାରୁଣୀ।
ଦିନ ଅଚ୍ୟୁତ ଯେ ଗୀତରେ ଭଣି।
ଦିନ ଅଚ୍ୟୁତ ଯେ ଗୀତରେ ଭଣି।
ଏଠାରର ହିସାବରେ କଲେ ଯୋଉ ସମୟ ହବ, ସେଇ ସମୟରେ ଗୁପ୍ତ ମାରୁଣୀ ହେବ ବୋଲି ଅଚ୍ୟୁତ ମାଳିକାରେ କହିଲେ। ପୁଣି କହିଲେ, 9 6 15 ହେବ ହୁନ୍ଦର, 9 6 15 14 ବୌଦ୍ଧ ରୂପ ପ୍ରଚାର।
ହେବ ହୁନ୍ଦର। 14 ବୌଦ୍ଧ ରୂପ ପ୍ରଚାର।
6 7ରେ ଗୋଳ ଗୁଣ୍ଡା ହେବ।
6 7ରେ ଗୋଳ ଗୁଣ୍ଡା ହେବ।
7 ଯୋଗ କରି ମନେ ଜାଣିବ।
7 ଯୋଗ କରି ମନେ ଜାଣିବ।
ଅଚ୍ୟୁତାନନ୍ଦ କହିଲେ, 9 6 15 ହେବ ହୁନ୍ଦର। 9 6 15, ବୁଝିଲେ? ହେ ଜ୍ଞାନୀ ମୁଣି ମଣ୍ଡଳୀ, ଅଙ୍କ ହିସାବ କରିବା। 14 ବୌଦ୍ଧ ରୂପ ପ୍ରଚାର, 6 7ରେ ଗୋଳଗୁଣ୍ଡା ହୋଇବ, 7 ଯୋଗ କରି ମନେ ଜାଣିବ। 3କୁ 3ରେ ଗୁଣନ କର।
3କୁ 3ରେ ଗୁଣନ କର।
ଇନ୍ଦ୍ରିୟ ମିଶାଇ ରଖ ହୃଦର।
ଇନ୍ଦ୍ରିୟ ମିଶାଇ ରଖ ହୃଦର।
ଏକାଦଶ ଇନ୍ଦ୍ରି ରଖିବୁ ଜାଣ।
ଏକାଦଶ ଇନ୍ଦ୍ରି ରଖିବୁ ଜାଣ।
ଅନାମ ନାମକୁ କର ଭଜନ।
ନାମ ନାମକୁ କର ଭଜନ।
ବାଣ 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 ଥୋଇବୁ।
ବାଣ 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 ଥୋଇବୁ।
ଏ ବାଣ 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 ଥୋଇବୁ।
ବାଣ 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 ଥୋଇବୁ।
ଏହି ଅଙ୍କରୁ ଠିକଣା ଜାଣିବୁ।
ଏହି ଅଙ୍କରୁ ଠିକଣା ଜାଣିବୁ।
3କୁ ଥୋଇବୁ ନବରେ ଜାଣି।
3କୁ ଥୋଇବୁ ନବରେ ଯାଇ।
ଗୁଣିବୁ ଏକ ମିଶାଇବୁ ତହିଁ।
ଗୁଣିବୁ ଏକ ମିଶାଇବୁ ତହିଁ।
ବାନା ନିନ୍ଦା ହେବ ନର୍କେ ପଡ଼ିବ।
ବାନା ନିନ୍ଦା ହେବ ନର୍କେ ପଡ଼ିବ।
ଅଚ୍ୟୁତର ଆଉ ଦେଖା ନୋହିବ।
ଅଚ୍ୟୁତର ଆଉ ଦେଖା ନହିବ।
ଏ ଜ୍ଞାନୀ ଗୁଣୀ ମଣ୍ଡଳ, ଅଚ୍ୟୁତାନନ୍ଦ ମହାପୁରୁଷ ଏ ଅଙ୍କରେ କହିଲେ, କହିଲେ ବାଣ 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 ଗୁଣ ଥୋଇବୁ। ବାଣ କ'ଣ? ପଞ୍ଚ ବାଣ କହନ୍ତିନି। ବାଣ କେତେଟା? 5। ଏଇଟା ବୁଝି ଜାଣିଥିବା ଦରକାର ନା, ପଞ୍ଚ ବାଣ। ତେଣୁ 5 5 5 5କୁ 4 ଥର ତୁ ଗୁଣିବୁ। ଏହି ଅଙ୍କରୁ ଠିକଣା ଜାଣିବୁ, ଏଇ ଅଙ୍କରୁ ତ ଠିକଣା ଜାଣିବୁ କେତେବେଳେ କ'ଣ ଘଟିବ। କହିଲେ ବାବୁରେ, ଏଇ ସମୟରେ କ'ଣ ହବ ନା 3 33କୁ ହୃଦୟରେ ଧର। 3
33କୁ ହୃଦୟରେ ଧର।
ଉତ୍କଳରେ ଲୀଳା ହେବ ପ୍ରସାର।
ଉତ୍କଳରେ ଲୀଳା ହେବ ପ୍ରସାର।
24 ଠାବରେ ହୀରାକୁଦ ଯେ।
24 ଠାବରେ ହୀରାକୁଦ ଯେ।
ଓଡ଼ିଶା ଅର୍ଦ୍ଧ ଭାଗେ ଜଳମଗ୍ନେ। ଓଡ଼ିଶା ଅର୍ଦ୍ଧ ଭାଗେ ଜଳ ବୋଲେ ଏହି ସମୟରେ ହୀରାକୁଦ ଉଛୁଳିବ, ହୀରାକୁଦ ବନ୍ଧ ଭାଙ୍ଗିବ। ଏ ସମୟରେ ଓଡ଼ିଶାର ଅର୍ଦ୍ଧଭାଗ ଜଳମଗ୍ନ ହେବ ବୋଲି ମହାପୁରୁଷ କହିଲେ। କହିଲେ ଧନ ଜନ ନଷ୍ଟ ହେବ କହିଲି ଯାଇ, ଦିନ ଅଚ୍ୟୁତ କହି ବେଶୀ କାଳ ନାହିଁ। ଦିନ ଅଚ୍ୟୁତ କହି
ବେଶୀ କାଳ ନାହିଁ। ଦିନ ଅଚ୍ୟୁତ କହି ବେଶୀ କାଳ ନାହିଁ।
କହିଲେ 24 ଠାବରେ ଯେତେବେଳେ ହୀରାକୁଦ ଉଛୁଳିବ, ଓଡ଼ିଶାର ଅର୍ଦ୍ଧଭାଗ ଯେତେବେଳେ ଜଳମଗ୍ନ କରିବ ହୀରାକୁଦ ବନ୍ଧ ଭାଙ୍ଗିକରି, ଯେତେବେଳେ ମୀନ ରାଶିରେ ଶନି ରହିବେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଶନି ଯେତେବେଳେ ମୀନ ରାଶିରେ ରହିବେ, ଯେତେବେଳେ ଘଟିବ ଘଟଣା, ଆସନ୍ତାକାଲି ଏ ବିଷୟ ଆମେ ଆଲୋଚନା କରିବା। ଆତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ? କହିଲେ ବାବୁରେ, ନେମାଳ ଗ୍ରାମରେ ଅଟଇ ମଧୁ।
ନେମାଳ ଗ୍ରାମରେ ଅଟଇ ମଧୁ।
ଚଗଲା ଗ୍ରାମରେ ଅଛଇ ସାଧୁ।
ଚଗଲା ଗ୍ରାମରେ ଅଛଇ ସାଧୁ।
ନେମାଳ ବଟ ନିକଟରେ ନେମାଳ ଗାଁରେ ମଧୁଦାସ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ। ଅଚ୍ୟୁତାନନ୍ଦଙ୍କ ଜନ୍ମ ଏ ସାଧନା ପୀଠ ସ୍ଥଳରେ। ଭକ୍ତ ନାଁ ଲେଖି ରଖନ୍ତୁ।
ପରେ ଆପଣ ଠାବ କରିବେ। ସମୟ ହେଇଯିବ, ଆଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ଏତୁ ବଡ଼ି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ଶ୍ରଦ୍ଧେୟନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।